It's going to be a flying experience.
Reporter Deepika Mishra reporting.
କ'ଣ କରିବା ତାହେଲେ ଆମେ ଏଥିରେ?
ମାଇକ୍ରୋ ଫ୍ଲାଇଟ୍ ଏକ୍ସପିରିଏନ୍ସ ଲୋକ ଚଲେଇକି ଆସୁଛନ୍ତି ବୋଧେ ଏବେ। କୋ ପାଇଲଟ ସାଙ୍ଗରେ ଆକ୍ଚୁଆଲି ପ୍ଲେନ୍ ଉଡ଼େଇବ। ଲ୍ୟାଣ୍ଡିଂ ଆଣ୍ଡ ଟେକ୍ ଅଫ୍ଟା ସେମାନେ ହ୍ୟାଣ୍ଡେଲ୍ କରିବେ, because ତୁମ ପାଖରେ ଲାଇସେନ୍ସ ନାହିଁ, but mid air you will actually be operating the plane. Unique experience ନିହାତି କି ଏତେ ବର୍ଷ ପରେ ବାର୍ଥଡେରେ ଗୋଟେ ଦେବା କଥା ଭଲ ଗିଫ୍ଟ ଆଉ।
ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ବି କେତେବେଳେ ଗୋଟେ ପାଇଲଟ୍ ଫାଇଲଟ୍ ହେବି ବୋଲି। ପାଇଲଟ୍ ତ ହେଲିନି, କିନ୍ତୁ ଏମିତି
ରିଜନ୍ ମୁଁ କାହିଁକି ଏ ଗିଫ୍ଟଟା ଚୁଜ୍ କଲି।
ଏମିତି ସ୍ତ୍ରୀ ଖଣ୍ଡେ ପାଇଲେ ସେ ତୁମକୁ ସବୁଆଡ଼େ ପଠେଇ ଦେଇପାରିବ, ତମେ ଉଡ଼ିପାରିବ, ତମେ ବୁଡ଼ି ପାରିବ, ତମେ ସବୁ କିଛି କରିପାରିବ। ଏଇଠି ଦେଖନ୍ତୁ ଆମର ହେଲିକପ୍ଟର।
ନା, ସେଇ ନାଲିଟା ବୋଧେ।
ନାଲିଆଟା?
ଯୋଉଟା, ହଁ।
ହଁ, ଯୋଉଥିରେ ହେଲେ ତ ବସିବାର ଅଛି ଆଉ ଉଡ଼ିବାର ଅଛି ଫାଇନାଲି। ମାଇକ୍ରୋ ଫ୍ଲାଇଟ୍ସରେ ବୁକ୍ କରିପାରିବେ, କାହାକୁ ଗିଫ୍ଟ କରିପାରିବେ। ତ ବହୁତ ଜଣ ଲୋକ ଆସିଛନ୍ତି, ଆମେ ବି ଆସିଛୁ। One of best gift ever. ଦେଖିବା କ'ଣ ହେଉଛି। So this is the micro flight. It's a two seater one. ଏଥିରେ ପାଇଲଟ୍ ସହିତ ବସିକିରି ଜଣେ ଯାଇପାରିବ। ତ ଇଏ ଯିବେନି, ମୁଁ ଯିବି, କାରଣ ଏଇଟା ହେଉଛି ମୋ ବାର୍ଥଡେ ଗିଫ୍ଟ। ୟା ଜାଗାର ନାଁ ହେଉଛି ଅଗ୍ନି ଏରୋସ୍ପେସ୍ ଜାକୁର। myflying.inରେ ଆପଣମାନେ ବୁକ୍ କରିପାରିବେ। So the cost is around 4000. Initially they'll took 800 to 1000. After that, when you reach here, you need to pay the rest amount. Life first experience, ବହୁତ excitement, ବହୁତ ସାରା। ଦେଖିବା କେମିତି। ମୁଁ କେବେ ବସିନି, କକପିଟ୍ ବି କେବେ ଦେଖିନି, ଖାଲି ଯାହା ଟିଭିରେ ଫିଲ୍ମରେ ଦେଖିଛି। That's the toy for today.
Come, come. Here he is about to fly high.
I will take off and then you can fly.
ଫିସ୍କିନା ହସିଦେଲା ସମୟ, କହିଲା ଚେକମେଟ୍। ମୋର ସବୁ ଘୋଡ଼ା ଆଉଟ୍, ରାଣୀ, ହାତୀ, ବୋଟ୍ ସବୁ ଇତସ୍ତତ। ମୁଁ ବି ଆଗରୁ ଜାଣିଥିଲି ଆଜି ଯାଏ କେହି ହରେଇ ପାରୁନି ସମୟକୁ। ହେଲେ ଖେଳୁଥିଲି କାହିଁକି? ତାର ସାମ୍ନା କଲି ବା କାହିଁକି? ଟାଇମର ସରି ଆସୁଥାଏ, ସମୟର ପୁଣି ବାଜିମାତ। ମୁଁ ବି ଟିକିଏ ହସିଦେଲି, କହିଲି ସବୁ ବାଜି ହାରିଗଲା ପରେ ଆଉ କ'ଣ ଡର ଯେ? ଏ ସମୟ, ଏବେ ଆଉ କ'ଣ ଡରେଇବୁ? ଆଜିଠାରୁ ମୋର ସବୁ ହାତୀ, ସବୁ ଘୋଡ଼ା, ରାଜା, ରାଣୀ, ଦୁଃଖ, ସୁଖ, ଅଭାବ, ଭୟ, ନିଦ, ଲୁହ ସବୁ ଏବେ ତୋର। ତୁ ଏବେ ପ୍ରିୟ, ଆଉ ମୁଁ ସମୟ। ଦେଖ, ଏତେ ସବୁ ବୋଝ ନେଇ ଜିତିବାଟା କେତେ କଷ୍ଟ। ଆଉ କିଛି ନଥାଇ ବି ତା ଆଗରେ ଛିଡ଼ା ହେଇଛି ମୁଁ, ଆଖିରେ ଆଖିଏ ସ୍ୱପ୍ନ ଆଉ ଛାତିରେ ଛାତିଏ ଜିଦ୍ ନେଇ। ଆଜି ମୁଁ ଅଜୟ, ଆଜି ମୁଁ ସମୟ, ଆଉ ତୁ ସମୟକୁ ଫାଙ୍କି ଦେବାକୁ ଛିଡ଼ା ହେଉଥିବା ଆଉ ଏକ ପ୍ରିୟ।
Wow. I can just imagine what an experience it would be. So ସିଏ ଏବେ ପ୍ଲେନ୍ ଉଡ଼ାଉଛନ୍ତି, ମୁଁ ଏଠି ବସିକି ୱେଟ୍ କରୁଛି। ଖରା ବହୁତ ଜୋର ବାଙ୍ଗାଲୋରରେ, ଅନଏକ୍ସପେକ୍ଟେଡ଼, ବଟ୍ ଖରା ବହୁତ ଜୋର ହେଉଛି। But that's a good sign କି the sky is clear, so flying experience ବି ସେଇ ହିସାବରେ ଭଲ ହେଇଥିବା କଥା। Just waiting to get his feedback. And it's a landing.
ಇಲ್ಲ. Thank you.
How was it?
ବଢ଼ିଆ ଥିଲା। ତ ଏକ୍ସପିରିଏନ୍ସ ହେଉଛି ଆମେ ମ୍ୟାକ୍ସିମମ୍ ଉଡ଼ିପାରିବୁ ଏଥିରେ 8000 ମିଟର। ଆମେ ହାଏଷ୍ଟ ଯାକେ ଗଲୁ 8000 ଫିଟ୍ ୟା। ତ 8000 ଫିଟ୍ ହାଏଷ୍ଟ ଲିମିଟ୍, କାରଣ ନିୟର ବାଇ ଏୟାରପୋର୍ଟ ଅଛି ଓ ବହୁତ ସାରା ଫ୍ଲାଇଟ୍ ଯିବା ଆସିବା କରୁଛି। ତ ତା ପରମିସେବଲ୍ ରେଞ୍ଜ ହେଉଛି ସେଇଟା। ସେତିକି ହାଇଟ୍ରେ ଆମେ ବୁଲିଲୁ। ଚଲେଇବା it's not that difficult. ଆପଣମାନେ ବି ଏକ୍ସପିରିଏନ୍ସ କରନ୍ତୁ। It is a nice one, lifetime experience. ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଏଟାକୁ କରିପାରିବେ।
Liked it?
ବଢ଼ିଆ ଲାଗିଲା। ଆଉ ଟିକେ ନେକ୍ସଟ ଟାଇମ୍ ଆଉ ଟିକେ ବଡ଼ କରିବା ଆଉ।
ଭଲ ଲାଗିଲା? ନେକ୍ସଟ ଟାଇମ୍ ପୁରା ଏୟାରବସ୍ଟେ ବୁକ୍ କରିଦେବି ହେଲା ଉଠାଇଛି।
ହଁ। ଆଜିର ଦିନ ସରିଗଲା। ଆଜି ଏଇ ମାସର କାମ ସବୁ ସରିଗଲା ଆମର। ଆମେ ଯିବୁ ଶୋଇବୁ। ସକାଳୁ ସକାଳୁ ଉଠିକିରି କିଛି କିଛି ଆମେ ଭଲ କାମ କରୁଛୁ, ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ ଲାଇଫ୍ର ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଫ୍ଲାଇଟ୍ ଉଡ଼େଇବାର। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦୟାକରି କମେଣ୍ଟରେ ଜଣାନ୍ତୁ।
For more innovating gifting ideas, contact me.
Deepika Mishra contact. ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।